ଯାଯାବର ଗୋଷ୍ଠୀର ପାଞ୍ଚ ଜଣଙ୍କୁ ହତ୍ୟା। ଗୋଷ୍ଠୀ ସଂଘର୍ଷରେ ପାଞ୍ଚ ଜଣଙ୍କୁ ହତ୍ୟା ସହ ସଂଘର୍ଷରେ ଚାରି ଜଣ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ଏବଂ ଜଣେ ମହିଳା ରହିଛନ୍ତି। ସୁନ୍ଦରଗଡ଼ ସଦର ଥାନା କରମଢି ନିକଟରେ ଦୁଇ ଯାଯାବର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ପାଞ୍ଚ ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ମୃତ ପାଞ୍ଚ ଜଣଙ୍କ ମଧ୍ୟରୁ ତିନି ଜଣ ମହିଳା ରହିଛନ୍ତି। ପରକୀୟା ପ୍ରୀତିକୁ ନେଇ ସଂଘର୍ଷ ଘଟିଥିବା ସୂଚନା ମିଳିଛି। ଆକ୍ରମଣକାରୀ ଗୋଷ୍ଠୀ ଜଣେ ମହିଳା ଏବଂ ଚାରି ଜଣ ଶିଶୁକୁ ନେଇ ଫେରାର ମାରିଛନ୍ତି। ସେମାନଙ୍କୁ ପୋଲିସ ଧରିବାକୁ ତନାଘନା ଜାରି ରଖିଛି। ସଦର ଏସ୍ଡିପିଓ, ପାଞ୍ଚ ଆଇଆଇସି ଏବଂ ଚାରି ପ୍ଲାଟୁନ୍ ପୋଲିସ ଫୋର୍ସକୁ ନେଇ ଟିମ୍ ଗଠନ କରି ହତ୍ୟାକାରୀଙ୍କୁ ବିଭିନ୍ନ ସ୍ଥାନରେ ଖୋଜୁଛି ପୋଲିସ। ଘଟଣା ପରେ ମେଡିକାଲରେ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ସୁନ୍ଦରଗଡ଼ ଏସ୍ପି ପହଞ୍ଚି ତଦନ୍ତ କରିଛନ୍ତି। ଗତ କିଛି ମାସରୁ ମହାରାଷ୍ଟ୍ରରେ ୱାର୍ଦ୍ଧା ଅଞ୍ଚଳରେ ଏକ ଯାଯାବର ଦଳ ଆସି କରମଢି ନିକଟରେ ତମ୍ବୁ ଲଗାଇ ରହି ଆସୁଛନ୍ତି। ସେ ମଧ୍ୟରୁ ଜଣେ ଅବିନାଶ ପାୱାରର ପ୍ରଥମ ସ୍ତ୍ରୀ ଗୋଟିଏ ପୁଅ ଏବଂ ତାକୁ ଛାଡ଼ି ଅନ୍ୟ କାହା ସହିତ ପଳାଇଗଲା ପରେ ଅବିନାଶ ଆଉ ଜଣେ ମହିଳାଙ୍କୁ ଆଣିଥିଲା। ପୂର୍ବ ସ୍ତ୍ରୀ ପଟରୁ ଗୋଟିଏ ପୁଅ ଏବଂ ଦ୍ୱିତୀୟ ସ୍ତ୍ରୀ ପଟରୁ ଦୁଇଟି ସନ୍ତାନ ରହିଛନ୍ତି। ତେବେ ଦ୍ୱିତୀୟ ସ୍ତ୍ରୀ ଆଉ ଏକ ଗୋଷ୍ଠୀ ସହିତ ବିବାଦ ଲାଗି ରହିଥିଲା। ଗତକାଲି ରାତି ପ୍ରାୟ 11ଟା ବେଳେ ସମସ୍ତେ ଶୋଇଥିବା ବେଳେ ହଠାତ୍ କିଛି ଜଣ ଲୋକ ଆସି ସେମାନଙ୍କ ଉପରେ ଭୁଜେଲ ଦ୍ୱାରା ଆକ୍ରମଣ କରିଥିଲେ, ଯାହାଫଳରେ ତିନି ମହିଳାଙ୍କ ସହିତ ପାଞ୍ଚ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଶିଶୁଙ୍କ ସମେତ ଅବିନାଶ ଏବଂ ଅନ୍ୟ ଜଣେ ସ୍ତ୍ରୀ ଆହତ ହୋଇଛନ୍ତି।
यही करीब 10 बजे अराउंडली कुछ चार लोग आए और उन लोग ने मारपीट शुरू कर दिया। मतलब उन लोग के पास हथियार वगैरह सारा चीज़ था। चार वो लोग को हम 6:30 बजे को एक्चुअली हम ओवरब्रिज के नीचे देखे थे। हम अपने मामा वगैरह को सबको अलर्ट किए थे कि यहाँ पर अभी हमको सही नहीं लग रहा है, दूसरी जगह कहीं चल जाता है। कोई नहीं सुना। अभी क्या कीजिएगा, अभी क्या 10 बजे के बाद सब चालू हुआ। हम तब शुरुआत एक्चुअली यही घर से हुआ था, ये जो बड़ा है वही घर से शुरू हुआ। उसके बाद यहाँ पर मारपीट शुरू हुई। दो आदमी यहाँ पे थे और दो आदमी भागकर उन लोग के पास गए। उसके बाद फिर हम लोग का घर में भी आया था वो लोग। हम लोग का घर में आया तो हम थोड़ा सा मतलब पीछे के रास्ते से इधर भाग गए। हाँ, ये वो गाड़ी जो खड़ा है उधर भाग गए थे। अपना मतलब बच्चा, मेरी बहन वगैरह थी, वो सबको लेकर भाग गया था। मतलब आपसी कोई मामला होगा। हमको भी एक्चुअली हम ज़्यादा टाइम से नहीं है। नहीं, हम काफ़ी टाइम से नहीं है सर इधर साइड में। हम करीबन 2 या 3 दिन हुआ है। देवर, उसका देवर भी था, तो वो देवर वगैरह सब लेकर गया। बट ये जो लड़की यहाँ पर पड़ी हुई है वो उनका मतलब उसका भाई का हस्बैंड था, तो वो अभी मतलब समथिंग कुछ नहीं है, तो उनका बच्चा लोग को भी लेकर गया। तो यही सब घटना हुआ है। सब अपना परिवार लेकर सब इधर भाग ही गए डायरेक्ट, क्योंकि वो लोग इतना ज़्यादा हंगामा कर दिया, इतना ज़्यादा मारपीट शुरू कर दिया कि अभी वहाँ से वो लोग मतलब मारपीट जैसे शुरू हुआ ना, वो एक्चुअली भाला टाइप का कुछ लेकर आया हुआ था जिसमें चाकू वगैरह सब लगा हुआ था, धार वाला एकदम। तो वही लोग से सब मार रहा था। फिर यहाँ पे बच्चा लोग को भी मारा, लेडीज़ को भी मार दिया। फिर यहाँ पर मारपीट शुरू हुआ, फिर इधर ही साइड से फिर इधर भागा और उधर इधर से एक था और इधर साइड से एक था। वो लंगड़ा के पास भी समथिंग था ही कुछ कुछ अपना हथियार, वो भी लेकर बाहर आया तो आगे भाले से उस पर वार किया पीछे, मतलब आगे से, फिर पीछे से इधर से आके फिर उसका भी मतलब सर वगैरह पीठ वगैरह पे सब पे वार कर दिया।
ଏ ଯେଉଁ ଘଟଣା ଘଟିଛି ସଦର ଥାନା ଅନ୍ତର୍ଗତ ଘଟିଛି। ଆଉ ରାତିରେ ଯେତେବେଳେ ପୁଲିସକୁ ଜଣା ପଡ଼ିଲା, ପୁଲିସ ସେଠି ସାଙ୍ଗେ ସାଙ୍ଗେ ଆସି କରିକି ଏରିଆକୁ କର୍ଡନ କରିଛନ୍ତି। ପାଞ୍ଚ ଜଣଙ୍କ ଏଠି ମୃତ୍ୟୁ ହୋଇଛି, ଯାହା ଭିତରେ ଦୁଇଟା ମେଲ୍ ଅଛନ୍ତି ଓ ତିନିଟା ଫିମେଲ୍ ଅଛନ୍ତି। ପୁଲିସ ଆସର୍ଟେନ୍ କରୁଛି କି କେ ଲୋକ ଏମିତି ଘଟଣା ଘଟିଛି। 10 ଜଣ ଏ ଟେଣ୍ଟର और ବି ଅଛନ୍ତି, ଯାହା ଭିତରେ ଚାରି ଜଣଙ୍କ ଚିକିତ୍ସା ଚାଲିଛି DHH ସୁନ୍ଦରଗଡ଼ରେ। ଆମେ ତାଙ୍କ ସାଙ୍ଗରେ କଥା କରିକି और ଏମିତି ଆସର୍ଟେନ୍ କରିଛୁ କି ଏଠି ଚାରି ଜଣ ଆସିଥିଲେ ଆଉ ସେ କିଛି ସାର୍ପ ୱେପନ୍ରେ ତାଙ୍କ ଉପରେ ପ୍ରହାର କରିଛନ୍ତି। ସେ ସମୟରେ ଯେଉଁ ଏଠି ଟେଣ୍ଟରେ କିଛି ଲୋକ ଥିଲେ, ସେ କେଉଁଠି ପଳେଇ କରିକି ଦେଖିଛନ୍ତି। ଏକ ଯେଉଁ ଇଏ ଘୁମନ୍ତି ଟ୍ରାଇବ୍ କହନ୍ତି ତାଙ୍କ, ସେ ଅଛନ୍ତି। ଏ ଲୋକ ମହାରାଷ୍ଟ୍ର ସେ ବିଲଙ୍ଗ କରୁଛନ୍ତି। ଆମେ ଯିଏ ଲୋକ ଆକ୍ୟୁଜ୍ ଅଛନ୍ତି ତାଙ୍କ ଧରିବା ପାଇଁ କି କେଉଁଠି ସେ ମାନେ ପଳେଇଯିବେ, ତା ପାଇଁ ସୁନ୍ଦରଗଡ଼କୁ ଯେଉଁ ମେନ୍ ମେନ୍ ସ୍ଥଳ ଅଛି, ବସ୍ ଷ୍ଟପ୍ ଅଛି, ରେଲୱେ ଷ୍ଟେସନ୍ ଅଛି, ଝାରସୁଗୁଡ଼ା ଆଣ୍ଡ ସମ୍ବଲପୁର, ସେଠି ଆଲର୍ଟ କରାହେଇଛି। ଏଠି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆଉ ଟେକ୍ନିକାଲ ଟିମ୍ ପହଞ୍ଚି ଯାଇଛନ୍ତି। ସେ ଏଭିଡେନ୍ସକୁ କଲେକ୍ସନ୍ କରୁଛନ୍ତି। ଆମେ ନିଶ୍ଚୟ ସେ ଯେଉଁ ଏ ଘଟଣା ଘଟିଛି, ଆମେ ଯିଏ ବି ଲୋକ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା ଚଲାଇଛୁ।
ଅନ୍ୟପକ୍ଷରେ ଘଟଣା ପରେ ଅବିନାଶର ଦ୍ୱିତୀୟ ସ୍ତ୍ରୀ ଏବଂ ଦୁଇ ଶିଶୁଙ୍କୁ ନେଇ ଫେରାର ମାରିଛନ୍ତି ଆକ୍ରମଣକାରୀ। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ସେମାନଙ୍କୁ ଧରିବା ପାଇଁ ତନାଘନା ଚଳାଇଥିବା ବେଳେ ସଦର ଏସ୍ଡିପିଓ, ଏସ୍ପି ଏବଂ ଡିଆଇଜି ପଶ୍ଚିମାଞ୍ଚଳ ଡାକ୍ତରଖାନାରେ ପହଞ୍ଚି ତଦନ୍ତ କରିଛନ୍ତି। ବର୍ତ୍ତମାନ ପୋଲିସ ଆକ୍ରମଣକାରୀଙ୍କୁ ଧରିବା ପାଇଁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।